ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇ ବି ସାର୍ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯାଉଛି। ସୋ ପିଲାମାନେ, ଆଜିର ଏ ଭିଡ଼ିଓରେ ମୁଁ ଗଲା ବର୍ଷ ମାନେ 2021 ମସିହାରେ ଫିଜିକ୍ସରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ତା'ର 1 ମାର୍କ ମାନେ MCQ question ଆଜି ଡିସ୍କସନ୍ କରିବାକୁ ଯାଉଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟିକୁ ଦେଖିପାରିବେ, ଦେଖିବେ, ସୋ that କି କମ୍ପ୍ଲିଟ୍ ଆନ୍ସର୍ ୟା ଫିର୍ କମ୍ପ୍ଲିଟ୍ ଆଇଡ଼ିଆ ପାଇପାରିବ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଆଦୌ ଭୁଲିବେନି। ଆଣ୍ଡ ନିଜ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସୋ that କି ସେମାନେ ମଧ୍ୟ ୟାର ଲାଭ ଉଠାଇ ପାରିବେ। ଓକେ, ସୋ ଫାଷ୍ଟ କୋଶ୍ଚିନ୍ଟି ଯାହା ଅଛି, ତୁମମାନେ ଦେଖିପାରୁଛ କି ଆକ୍ଚୁଆଲି ଆମେ ଆଜି 20ଟା MCQ question discussion କରିବା। ସୋ ଫାଷ୍ଟ କୋଶ୍ଚିନ୍ ଅଛି, the equivalent capacitance of two 1 microfarad capacitors are connected in series is. Options ତୁମ ସାମ୍ନାରେ ଅଛି। ତ ଫାଷ୍ଟ କୋଶ୍ଚିନ୍ଟି ମୁଁ ପଢ଼ୁଛି। ତାହେଲେ ଆମର ଦୁଇଟା ଆଇଡେଣ୍ଟିକାଲ କାପାସିଟର ଅଛି ଏ କୋଶ୍ଚିନ୍ ହିସାବରେ। କୋଶ୍ଚିନ୍ ଏ ତୁମର ଅଛି ଯେଉଁଟା, ତ ଏଇଟା ଆକ୍ଚୁଆଲି ତ ଏ କୋଶ୍ଚିନ୍ ହିସାବରେ ଦୁଇଟା ଆଇଡେଣ୍ଟିକାଲ କାପାସିଟର ଅଛି, ତାହେଲେ ଦୁଇଟାକ ସେମ୍ ଅଛି। ତାହେଲେ ସେମ୍ ଆଇଡେଣ୍ଟିକାଲ କାପାସିଟର ଆମେ କହିଲେ ଯେ C1 equal to C2 equal to ଆମେ ସି କହିପାରିବା। ଆଣ୍ଡ କେତେ ସେ କାପାସିଟାନ୍ସ ନା 1 ମାଇକ୍ରୋଫାରାଡ଼। ଓକେ, ତାହେଲେ ଆମେ ୟାକୁ କେମିତି ସଲ୍ଭ କରିବା ନା ଯଦି ସିରିଜ୍ କନେକ୍ସନରେ ନେଟ୍ କାପାସିଟାନ୍ସ ଆମେ ବାହାର କରିବାକୁ ଚାହୁଁଛେ, ତାହେଲେ ତା ଫର୍ମୁଲା ହେଉଛି ନେଟ୍ କାପାସିଟାନ୍ସର CS equal to C1 C2 by C1 plus C2। ତାହେଲେ ତୁମମାନେ ସି ୱାନ୍ର ଭ୍ୟାଲ୍ୟୁ ଯାହା, ସି ଟୁର ଭ୍ୟାଲ୍ୟୁ ସେଇଆ ପୁଟ୍ କରିଦେଲା ପରେ 1 into 1 divided by 1 plus 1, ଯେଉଁଟାକି ତୁମର 1/2, ଯେଉଁଟାକି 0.5 ମାଇକ୍ରୋଫାରାଡ଼ ଆସିଗଲା। ସର୍ଟେଷ୍ଟ ୱେରେ ୟାକୁ ତାକୁ କେମିତି ଆମେ ସଲ୍ଭ କରିପାରିବା ଆଉ କେମିତି ନା ସିମ୍ପଲ୍ କଥା ହେଉଛି, ଯଦି ଏନ୍ଟା ଆଇଡେଣ୍ଟିକାଲ କାପାସିଟର ସିରିଜରେ କନେକ୍ସନ୍ ହେଇଥିବ, ତାହେଲେ ତାର ନେଟ୍ କାପାସିଟାନ୍ସ ହେଉଛି ସି ବାଇ ଏନ୍। ତ ଏଠି ତୁମର କେତେଟା କାପାସିଟର ସିରିଜରେ ଲାଗିଛି ନା ଦୁଇଟା କାପାସିଟର। ଦେଖ, ଟୁ 1 ମାଇକ୍ରୋଫାରାଡ଼ କାପାସିଟର, ତାହେଲେ ଦୁଇଟା ଅଛି। ତାହେଲେ ଏଠି ଏନ୍ର ଭ୍ୟାଲ୍ୟୁ ହେଉଛି ଟୁ। ତ ଆମେ ସି ବାଇ ଟୁ ପୁଟ୍ କରିପାରିବା, ଯେଉଁଟାକି ସି ଆମର ଏଠି କେତେ ନା 1 ମାଇକ୍ରୋଫାରାଡ଼। ତାହେଲେ 1 ମାଇକ୍ରୋଫାରାଡ଼ ଡିଭାଇଡ଼େଡ଼ ବାଇ ଟୁ, ଯେଉଁଟାକି ଆମର ଏଠି ବି ଆସିଲା 0.5 ମାଇକ୍ରୋଫାରାଡ଼। ତୁମେ ଯେମିତି ଚାହିଁବ ସେମିତି କରିପାରିବ, ବଟ୍ ଏଇଟା ହେଉଛି ସର୍ଟେଷ୍ଟ ମେଥଡ଼। ତାହେଲେ 0.5 ମାଇକ୍ରୋଫାରାଡ଼, ଯେଉଁଟାକି ଆମର ଥାର୍ଡ଼ ଆଇରେ ଅଛି, ଏଇଟା ହେଉଛି ଆମର correct answer according to question. Next thing, ଏଠି କ'ଣ ଦେଇଛି ପିଲାମାନେ? A conducting sphere is suspended from a long thread between two parallel oppositely charged vertical plates. If the sphere is brought closer to one of the plates, then it will କ'ଣ ହେବ, ତାର ଆନ୍ସର୍ ଏବେ ଆମେ ଦେଖିବା। ଓକେ, ତାହେଲେ ଦେଖ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବିଟ୍ର ଆନ୍ସର୍ କରିବାକୁ ହେଲେ ଆମେ ଏବେ ଗୋଟେ ଥ୍ରେଡ୍, ଗୋଟେ ସୂତା ସାହାଯ୍ୟରେ ଗୋଟେ ସ୍ଫେରିକାଲ କଣ୍ଡକ୍ଟରକୁ ଆମେ ଝୁଲେଇକି ରଖିଛେ। ସପୋଜ୍ ଏଇଟା ହେଉଛି ଆମର ସ୍ଫେରିକାଲ କଣ୍ଡକ୍ଟର। ଆଚ୍ଛା, ସେଇଟା କେଉଁଠି ଅଛି ତୁମର ନା ଦୁଇଟା ଅପୋଜିଟଲି ଚାର୍ଜଡ ଭର୍ଟିକାଲ ପ୍ଲେଟ୍ସ ଆମେ ନେଇଯିବା। ତାହେଲେ ଦୁଇଟା ଅପୋଜିଟଲି ଚାର୍ଜଡ ଭର୍ଟିକାଲ ପ୍ଲେଟ୍ ଆମେ ଯଦି ନେବା, ପିଲାମାନେ ଦେଖ ଟିକେ ଭଲ ଭାବରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଭର୍ଟିକାଲ ପ୍ଲେଟ୍ ରଖିବା, ରାଇଟ୍ ସାଇଡ଼୍ରେ ଗୋଟେ ଭର୍ଟିକାଲ ପ୍ଲେଟ୍ ରଖିଲେ। ଓକେ, ତାହେଲେ ଅପୋଜିଟଲି ଚାର୍ଜ ମାନେ ଆମେ ଏଠି ନେଗେଟିଭ୍ ଚାର୍ଜ ସପୋଜ୍ ରଖିଦେଲେ ଆଣ୍ଡ ଏଇଟା ସପୋଜ୍ ଆମେ କହିଲେ ପ୍ଲେଟ୍ ଏ, ଏପଟଟା ଆମେ କହିଲେ ପ୍ଲେଟ୍ ବି। ଓକେ, ଏଥିରେ ଆମର ପଜିଟିଭ୍ ଚାର୍ଜ ଗୁଡ଼ାକ ସବୁ ଅଛନ୍ତି, ଅପୋଜିଟଲି ଚାର୍ଜ ବୋଲିକି ଆମେ କହୁଛେ। ନେକ୍ସଟ ଥିଙ୍ଗ ଆମେ କ'ଣ କହିବା? ଏ ଯେଉଁ ସ୍ପିୟରଟି ଆମେ ନେଇଛେ, ସେଟା ନ୍ୟୁଟ୍ରାଲ୍ ସ୍ପିୟର। ନ୍ୟୁଟ୍ରାଲ୍ ମାନେ ଆମର ଅପୋଜିଟଲି ମାନେ equal amount of positive and negative charge ଅଛନ୍ତି। ତାହେଲେ ସପୋଜ୍ ଏଥିରେ ପଜିଟିଭ୍ ଚାର୍ଜ ଗୁଡ଼ାକ ସବୁ ଅଛନ୍ତି, ତାହେଲେ ଇକ୍ୱାଲ୍ ଆମାଉଣ୍ଟ ଏପଟେ ଦେଖ ପାଞ୍ଚଟା ରହିଲା, ସେମିତି ଏପଟେ ତୁମର ଇକ୍ୱାଲ୍ ଆମାଉଣ୍ଟର ନେଗେଟିଭ୍ ଚାର୍ଜ ରହିଲେ। ତାହେଲେ ସେ କୋଶ୍ଚିନ୍ କହିଛି, if the sphere is brought closer to one of the plates, ତ ତୁମେ ଏ ପ୍ଲେଟ୍ ଆଡ଼କୁ ନିଅ ସ୍ପିୟରଟାକୁ କିମ୍ବା ବି ପ୍ଲେଟ୍ ଆଡ଼କୁ ନିଅ। ସପୋଜ୍ ମୁଁ କହିଲି ଯେ ବି ପ୍ଲେଟ୍ ଆଡ଼କୁ ସପୋଜ୍ ତାକୁ ଆମେ ନେଲେ ବା କ୍ଲୋଜ୍ କରିକି ରଖିଲେ, ତାହେଲେ ଯଦି ପାଖାପାଖି ରହିବ, ତାହେଲେ କ'ଣ ହେବ ନା ଦେଖ, ଏଠି ନେଗେଟିଭ୍ ଚାର୍ଜ ଗୁଡ଼ାକ ଅଛନ୍ତି, ଏପଟେ ପ୍ଲେଟ୍ ବିରେ ପଜିଟିଭ୍ ଚାର୍ଜ ଅଛନ୍ତି। ତାହେଲେ ସିଏ କ'ଣ କରିବେ ନା ପରସ୍ପରକୁ ଆଟ୍ରାକ୍ଟ କରିବେ। ଯେତେବେଳେ ତୁମେ ସ୍ପିୟରଟାକୁ ବି ଆଡ଼କୁ ମାନେ କ୍ଲୋଜ୍ କରୁଛ, ତାହେଲେ କ'ଣ ହେବ ନା ସ୍ପିୟରଟି ତୁମର ବି ଆଡ଼କୁ ଯାଇକି କିଛି ସମୟ ପରେ ସେ ଷ୍ଟିକ୍ କରିକି ରହିଯିବ, ମାନେ ଷ୍ଟପ୍ ହେଇକି ରହିଯିବ। ତୁମେ ଏ ଆଡ଼କୁ ନିଅ ବା ବି ଆଡ଼କୁ ନିଅ, ଯେକୌଣସି ଭର୍ଟିକାଲ ପ୍ଲେଟ୍ ଆଡ଼କୁ ନିଅ, ୱାନ୍ ଅଫ୍ the plate ଆଡ଼କୁ ନିଅ, ତ ତୁମର ସ୍ପିୟରଟି ମୁଭ୍ କରିକି କ୍ଲୋଜର୍ ପ୍ଲେଟ୍ ଆଡ଼କୁ ଷ୍ଟପ୍ ହେଇକି ରହିଯିବ। ଓକେ, ତ ଆମର କରେକ୍ଟ ଆନ୍ସର୍ ହେବ ବିର ଫାଷ୍ଟ ଅପସନ୍, ଯେଉଁଟାକି move to the closer plate and stop. ବୁଝିପାରିଲ ସମସ୍ତେ? ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ପ୍ରୋସିଡ଼ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଦୁଇଟା parallel wire carrying current in opposite direction will attract each other, repel each other, rotate about each other, not affect each other. ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେବ ଏଥିରୁ ସି ଅପସନ୍, ସି କ୍ୱେଶ୍ଚିନ୍ର? ତ ସେଇଟା ଆମେ ଏବେ ଦେଖିବା। ତ ଆମେ ଦୁଇଟା କ'ଣ କରିବା ନା ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଆମେ ଚୁଜ୍ କରିବା। ସପୋଜ୍ ଏଇଟା ଗୋଟେ ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର, ଏଇଟା ଆଉ ଗୋଟେ। ତାହେଲେ ଏଠି କହିଛି କରେଣ୍ଟ ତୁମର ଅପୋଜିଟ୍ ଡିରେକ୍ସନରେ ଦୁଇଟା ୱେୟାରରେ ଫ୍ଲୋ କରୁଛନ୍ତି। ସପୋଜ୍ ଏଥିରେ ତୁମର I1 current upward ଡିରେକ୍ସନରେ ଯାଉଛି ଆଣ୍ଡ ଏପଟେ ତୁମର I2 current downward ଡିରେକ୍ସନରେ ଫ୍ଲୋ କରୁଛି। ତାହେଲେ ଏଠି ଯେତେବେଳେ ଆମେ ଦେଖିବା I1, I2 ଦୁଇଟା ଅପୋଜିଟ୍ ଡିରେକ୍ସନରେ ତୁମର କରେଣ୍ଟ ଫ୍ଲୋ କରୁଛନ୍ତି, ତାହେଲେ ଆମେ କହିପାରିବା I1 ଲାଗି I2 କଣ୍ଡକ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଆସିବ ନା ଯଦି ତୁମେ Fleming's right hand thumb rule ପକାଇବ, ତାହେଲେ ତୁମର ଇଣ୍ଟୁ the page କହିପାରିବ। ଏଇଟା ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ B1 ବୋଲି କହିପାରିବ। ତ କରେସ୍ପଣ୍ଡିଙ୍ଗଲି ଫୋର୍ସ କେତେ ଆସିବ? ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଯଦି ପକାଇବ, ତାହେଲେ ଫୋର୍ସର ଡିରେକ୍ସନ୍ ତୁମର ଏଇ ପଏଣ୍ଟରୁ ଯଦି ଦେଖିବ, ଏଇଟା ହେଇଗଲା magnetic field into the page, but ଫୋର୍ସର direction right ସାଇଡ଼୍କୁ ପଳେଇ ଆସିବ। ଆଣ୍ଡ ଏଇଟା ଫୋର୍ସ କ'ଣ କହିପାରିବା ନା ଫୋର୍ସ ଆଟ୍ ଟୁ, ମାନେ second conductor, due to the first one. Similarly, ଯେତେବେଳେ ତୁମେ I2 କଥା କହିବ, I2ରେ ଯେଉଁ କରେଣ୍ଟ ତୁମର ଫ୍ଲୋ କରୁଛି, ତା ଲାଗି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ ଏଠି ବି ତୁମର ସେମିତି ଇଣ୍ଟୁ the page ଆସିବ। ଆଣ୍ଡ ଇଣ୍ଟୁ the page ଯେଉଁ ଆସିବ, ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଆକ୍ଚୁଆଲି ତୁମର B2 ବୋଲି କହିପାରିବା, I2 ପାଇଁ ଆସିଲା। ଆଣ୍ଡ ଏଇଠି ଫୋର୍ସର ଡିରେକ୍ସନ୍ କୁଆଡ଼େ ରହିବ ନା ଏଠି ବି ତୁମର ଫୋର୍ସର ଡିରେକ୍ସନ୍ ଲେଫ୍ଟ ସାଇଡ଼୍ ରହିବ। ତାହେଲେ ଫୋର୍ସର ନାଁ କ'ଣ ଦେଇପାରିବା ନା at one due to force at first conductor due to second conductor या फिर wire will be left side. Fleming's left hand rule ଏଠି ବି ଆମେ ୟୁଜ୍ କରିକି କହିପାରିବା। ତାହେଲେ ଏଥିରୁ କ୍ଲିଅରଲି କ'ଣ ଜଣାପଡ଼ୁଛି ନା ଏଇ ଯେଉଁ ଦୁଇଟାକ ଫୋର୍ସ ଆସୁଛି, ଦୁଇଟାକ ଫୋର୍ସ ପରସ୍ପରକୁ ରିପେଲ୍ କରୁଛନ୍ତି ବୋଲି ଆମେ କହିପାରିବା। ତାହେଲେ ଏଥିରୁ କରେକ୍ଟ ଆନ୍ସର୍ କ'ଣ ହେବ? ରିପେଲ୍ ଇଚ୍ ଅଦର। ଯଦି ସେମ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କରୁଥାନ୍ତା, ତାହେଲେ ସେ କେସ୍ରେ ତୁମର ଯେଉଁ ଫୋର୍ସ ଆସିବ, ସେ ଫୋର୍ସ କାରଣରୁ ଆଟ୍ରାକ୍ସନ୍ ବୋଲି ତୁମେ କହିପାରିଥାନ୍ତା। କିନ୍ତୁ ଏଠି ତୁମର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କରୁଛନ୍ତି, ତ କରେକ୍ଟ ଆନ୍ସର୍ ହେବ ତୁମର they repel each other. Okay, next question ହେଉଛି କ'ଣ ନା ଡି କ୍ୱେଶ୍ଚିନ୍ ଅଛି, Kirchhoff's first law expresses the conservation of what? Energy, charge, momentum, mass. ତାହେଲେ ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ପିଲାମାନେ, ଆମେ ଜାଣିଛେ କିର୍ଚଫ୍ସ ଫାଷ୍ଟ ଲ ଯେଉଁଟା କହୁଛେ, ସେଇଟା ହେଉଛି KCL, Kirchhoff's current law. ତାହେଲେ କିର୍ଚଫ୍ସ କରେଣ୍ଟ ଲ କ'ଣ କହୁଛି? ଯଦି ତୁମର ଗୋଟେ ଜଙ୍କସନ୍ ଅଛି, ସେ ଜଙ୍କସନ୍ ଆଡ଼କୁ ସପୋଜ୍ ଏଇଟା ହେଉଛି ଆମର ଜଙ୍କସନ୍, ଜଙ୍କସନ୍ ଆଡ଼କୁ suppose I1 current flow କଲା, ଏଠି I2 current ଆସିଲା, ଏଠି I3 current ଆସିବ। ତାହେଲେ ଯେତିକି କରେଣ୍ଟ ଏଣ୍ଟ୍ରି କରିବ ଜଙ୍କସନ୍ ଆଡ଼କୁ, ସେତିକି କରେଣ୍ଟ ଆକ୍ଚୁଆଲି ବାହାରିବ। ସପୋଜ୍ ଏଇଟା ହେଉଛି I4 and ଏପଟେ ବାହାରୁଛି I5। ତାହେଲେ KCL କହୁଛି I1 plus I2 plus I3, total current towards the junction is equal to total current flowing out of the junction. ତାମାନେ I4 plus I5। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଯେତିକି ଚାର୍ଜ ଏଣ୍ଟ୍ରି କରିବେ, ସେତିକି ଚାର୍ଜ ବାହାରିବେ। ତାମାନେ ଏଥିରୁ କ୍ଲିଅର ହେଲା ଯେ ଫାଷ୍ଟ ଲ କହୁଛି ଚାର୍ଜଟା କନଜର୍ଭ ହେଉଛି। ତ ଏଥିରୁ କ୍ଲିଅର ହେଲା, ଫାଷ୍ଟ ଲ କହିଲା Q means charge is conserved, ଚାର୍ଜଟା କନଜର୍ଭ ହେଉଛି ବୋଲିକା ଏଥିରୁ ଜଣାପଡ଼ିଲା। ତାହେଲେ କରେକ୍ଟ ଅପସନ୍ କ'ଣ ହେବ ରେ ପିଲାମାନେ? Kirchhoff's first law expresses the conservation of charge. This is the correct answer. Okay, next question ଆଡ଼କୁ ଆମେ ଯିବା। Option question number, sorry, question number E.
ଓକେ, ତାହେଲେ ଇ କ'ଣ କହୁଛି ନା, which of the following graph represents the VI relation of an ohmic resistor? ପିଲାମାନେ, ଓମିକ୍ ରେଜିଷ୍ଟର କାହାକୁ ଆମେ କହିବା ନା ଯିଏ ଓମ୍ସ ଲ ଫଲୋ କରୁଥିବ। ତାହେଲେ ଓମ୍ସ ଲ କ'ଣ କହୁଛି ମ୍ୟାଥମେଟିକାଲ ଫର୍ମ ନା V equal to IR। ତାହେଲେ ଭି ଇକ୍ୱାଲ୍ ଟୁ ଆଇଆର୍ରୁ ଆମେ କ'ଣ କହିପାରିବା ନା V is directly proportional to current. Potential difference between two ends of a conductor is directly proportional to the current flowing through it. ତାହେଲେ V is directly proportional to ଯଦି କରେଣ୍ଟ ଆମେ କହୁଛେ, ତାହେଲେ ୟାର ଗ୍ରାଫଟା କେମିତି ଆସିବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ that is passing through the center. ତାହେଲେ ଏଇଟା ହେଉଛି ତୁମର correct graph for this question, Ohm's law ହିସାବରେ ଆସିବ। ତାପରେ ପିଲାମାନେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a galvanometer can be converted into an ammeter by connecting to it what? ଗୋଟେ ଗାଲଭାନୋମିଟର ତୁମର ଅଛି, ସପୋଜ ମୁଁ କହିଲି ଏଇଟା ମୋର ଗାଲଭାନୋମିଟର। ତାହେଲେ ଏଇ ଯେଉଁ ଗାଲଭାନୋମିଟରଟା ମୋର ଅଛି, ୟାକୁ ମୁଁ ଚାହୁଁଛି କନଭର୍ଟ କରିବା ପାଇଁ ଗୋଟେ ଆମିଟରକୁ। ତାହେଲେ ମୁଁ କ'ଣ କଲେ ୟାକୁ ଆମିଟରକୁ କନଭର୍ଟ କରିପାରିବି? ପିଲାମାନେ, ଯଦି ଏ ଗାଲଭାନୋମିଟର ସହିତ ମନେ ରଖ ଗୋଟେ ସଣ୍ଟ ରେଜିଷ୍ଟାନ୍ସ, ସଣ୍ଟ ରେଜିଷ୍ଟାନ୍ସ ମାନେ ଗୋଟେ ଲୋ ରେଜିଷ୍ଟାନ୍ସ ମୁଁ କନେକ୍ସନ୍ କରିଦେବି ପାରାଲାଲରେ ଗାଲଭାନୋମିଟର ସହିତ, ତାହେଲେ ଏଇ ଟୋଟାଲ୍ ସେଟଅପ୍ ଯେଉଁଟା ମୋର ଆସିଲା ନା, ସେଇଟାକୁ ମୁଁ କହିପାରିବି ମୋର ଏଇଟା ହେଉଛି ଆମିଟର ବୋଲି। ତାହେଲେ କେଉଁତକ ତୁମର ଆମିଟର? ପିଲାମାନେ, ଗାଲଭାନୋମିଟର ସହିତ ସଣ୍ଟ ବା ଲୋ ରେଜିଷ୍ଟାନ୍ସ ଯେତେବେଳେ ପାରାଲାଲରେ କନେକ୍ସନ୍ ହେବ, ତ ଏଇ ଟୋଟାଲ୍ ସେଟଅପ୍ଟାକୁ ଆମେ କହିପାରିବା କ'ଣ ନା ଏଇଟା ଆମର ଆମିଟର ବୋଲି କହିପାରିବା। ତାହେଲେ ଆମିଟର କେମିତି ଫର୍ମେସନ୍ ହେଲା ପିଲାମାନେ? ନା ଗାଲଭାନୋମିଟରକୁ ଯେତେବେଳେ ଗୋଟେ ଲୋ ରେଜିଷ୍ଟାନ୍ସ ସହିତ ପାରାଲାଲରେ କନେକ୍ସନ୍ କରିଦେଉଛେ, ସେତେବେଳେ ଆମର ଆମିଟର ଫର୍ମେସନ୍ ହେଉଛି। ଆଉ ତାହେଲେ ଆନ୍ସର୍ କ'ଣ ହେବ ନା a low resistance in parallel, a low resistance in କ'ଣ? ପାରାଲାଲ। ତାହେଲେ କରେକ୍ଟ ଅପସନ୍ ହେଉଛି ଫାର୍ଷ୍ଟ I. And ଆଉ ଗୋଟେ କଥା ମନେ ରଖରେ ପିଲାମାନେ, ଏଇ ଆମିଟର ଯେତେବେଳେ ଫର୍ମେସନ୍ ହେଇଯିବ, ଆମିଟର ଯେତେବେଳେ ତିଆରି ହେଇଯିବ, ତାକୁ ତୁମେ ସଦାବେଳେ ମନେ ରଖ, ଆମିଟରକୁ ସର୍କିଟ୍ରେ ଯେତେବେଳେ କନେକ୍ସନ୍ କରିବ, ତାକୁ ସିରିଜ୍ରେ ହିଁ ସଦାବେଳେ ଲଗାଇବାକୁ ପଡ଼ିବ। ଏଇଟା ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ପ୍ରୋସିଡ଼ କରିବା। ଯେ ଚାହୁଁଛ ସ୍କ୍ରିନସଟ୍ ବି ନେଇପାର, କିଛି ଅସୁବିଧା ନାହିଁ, ୟା ଫିର୍ ପଜ୍ କରିକି ସ୍କ୍ରିନସଟ୍ ନେଇପାର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ପ୍ରୋସିଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି, a potentiometer is connected in a circuit to compare EMFs of two cells E1 and E2. If the null points for E1 and E2 are at distances 90 cm and 180 cm respectively and E1 is 3 volt, then the value of E2 is what? ତାହେଲେ ପିଲାମାନେ, ଏ କୋଶ୍ଚିନ୍ଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କ'ଣ ନା ଏଇଟା ହେଉଛି ତୁମର କେଉଁ ଚାପ୍ଟରର ନା କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର ଆକ୍ଚୁଆଲି ପୋଟେନ୍ସିଓମିଟର ଗୋଟେ ପୋର୍ସନ୍ ଅଛି। ସେ ପୋଟେନ୍ସିଓମିଟର ସେକେଣ୍ଡ ଆପ୍ଲିକେସନ୍ ଏଇଟା କହୁଛି। କ'ଣ ନା ଯେତେବେଳେ ତୁମେ ଦୁଇଟା ସେଲ୍ର ଇଏମ୍ଏଫ୍କୁ କମ୍ପେୟାର କରିବ, ତାର ଫାଇନାଲ୍ ଏକ୍ସପ୍ରେସନ୍ ପିଲାମାନେ ଆସିଥିବ E2 by E1। କ'ଣ ମୁଁ ଲେଖି ରଖୁଛି, E2 by E1 is equal to L2 over L1. So E2 by E1 equal to L2 by L1. ତାହେଲେ ଫାଷ୍ଟ ତୁମର ସେଲ୍ର ଇଏମ୍ଏଫ୍ ହେଉଛି E1, ସେକେଣ୍ଡର ହେଉଛି E2, ତାର ନଲ୍ ପଏଣ୍ଟ ହେଉଛି L1, ସେକେଣ୍ଡର ହେଉଛି L2। ତ ଆମକୁ ଏଠି ପଚାରିଛି ପିଲାମାନେ E2। ତାହେଲେ ଆମେ ଏଠି E2 କେମିତି କାଲକୁଲେଟ୍ କରିବା ନା E2 equal to ଆମେ କହିପାରିବା L2 divided by L1 into ଆମର E1। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ତୁମର L2 ଏଠି କେତେ ଅଛି ପିଲାମାନେ? L2 ଆମର ଅଛି ଏଠି ସେକେଣ୍ଡର 180 ସେଣ୍ଟିମିଟର, L1 ହେଉଛି 90 ସେଣ୍ଟିମିଟର। ତାହେଲେ L2ର ଭ୍ୟାଲ୍ୟୁ ଆମେ ଏଠି 180 ପୁଟ୍ କରିବା ଆଣ୍ଡ L1ର ଭ୍ୟାଲ୍ୟୁ ଏଠି 90 ପୁଟ୍ କରିବା। ଆଣ୍ଡ EMF E1 କେତେ ଦେଇଛି ରେ ପିଲାମାନେ? ନା E1 ଦେଇଛି 3 ଭୋଲ୍ଟ। ତାହେଲେ ଆମେ ଏଠି 3 ଭୋଲ୍ଟ ପୁଟ୍ କରିଦେଲେ। ତାହେଲେ 180 ବାଇ 90 କେତେ ନା 2। ତାହେଲେ 2 ଇଣ୍ଟୁ 3 ଭୋଲ୍ଟ କେତେ ହେବ? ତାହେଲେ ଫାଇନାଲି E2 ଆମର ପଳେଇ ଆସିଲା କେତେ ନା 6 volt. So correct option is 6 volt. Is that clear to all of you? ତ କ'ଣ ବୁଝିପାରୁଛ କି ନାହିଁ, କେଉଁଟା ଅସୁବିଧା ହେଉଛି କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିକି ଜଣାଇବ।
Show that କି ମୋତେ ଏକ ଫାର୍ଷ୍ଟ ଥିଙ୍ଗ ଇନ୍ସପାୟାର ହେବ, ମାନେ ଇନ୍ସପିରେସନ୍ ମିଳିବ ଆଣ୍ଡ ମୋତେ ବି ବହୁତ ଭଲ ଲାଗିବ କି ହଁ, ପିଲାମାନେ ମାନେ ଦେଖୁଛନ୍ତି ଆଣ୍ଡ ଜାଣୁଛନ୍ତି, ବୁଝୁଛନ୍ତି ଭଲ ଭାବରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା କ'ଣ? The magnetic force experienced by an electron of charge minus e moving with velocity v in a direction opposite to the direction of magnetic field B is what? And ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି କ'ଣ ପିଲାମାନେ, ଏ କୋଶ୍ଚିନ୍ର ଆନ୍ସର୍ ତୁମର ମଡ଼ର୍ଣ୍ଣ ABC test paper ଆଉ TBW test ପେପର୍ରେ ଭୁଲ ଦେଇଛି। ମୁଁ ପ୍ରପର୍ ଲଜିକ୍ ସହିତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ, ସେଇଟା ମୁଁ ତୁମକୁ କହି ରଖୁଛି। ପିଲାମାନେ, ଦେଖ ଭଲ ଭାବରେ। ମୁଁ ବର୍ତ୍ତମାନ ମ୍ୟାଗ୍ନେଟିକ୍ ଫିଲ୍ଡ ସପୋଜ୍ କହିଲି, ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ରାଇଟ୍ ସାଇଡ଼୍କୁ ଅଛି। ସୋ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ଆଡ଼କୁ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍। ଆଣ୍ଡ ମୋର ଇଲେକ୍ଟ୍ରନ୍ ଯେଉଁ ଚାର୍ଜଟି ଅଛି, ଇଲେକ୍ଟ୍ରନ୍ଟି, ସେଇ ଚାର୍ଜଟି ମୋର ମ୍ୟାଗ୍ନେଟିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନ୍ରେ ଫ୍ଲୋ କରୁଛି, ଅପୋଜିଟ୍ ଡିରେକ୍ସନ୍ରେ ମୁଭ୍ କରୁଛି। ତାହେଲେ ସେ ରାଇଟ୍ ସାଇଡ଼୍କୁ ସପୋଜ୍ ମୁଭ୍ କଲା, ଯେଉଁଟାକି ଭି ଭେଲୋସିଟିରେ ସେ ମୁଭ୍ କରିଛି। ତାହେଲେ ପିଲାମାନେ, ଭେଲୋସିଟି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭେକ୍ଟର ଭିତରେ ଆଙ୍ଗେଲ ଏଠି କେତେ ଆସୁଛି ନା ମୋର ଆଙ୍ଗେଲ 180 ଡିଗ୍ରୀ ଆସୁଛି। ଜାଣିପାରୁଛ କି ନାହିଁ ସମସ୍ତେ? ଭେଲୋସିଟି ଲେଫ୍ଟ ସାଇଡ଼୍କୁ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ରାଇଟ୍ ସାଇଡ଼୍କୁ, ତ ଦୁଇଟା ଭିତରେ ମାନେ ଆଙ୍ଗେଲ କେତେ ଆକ୍ଚୁଆଲି ନା 180 ଡିଗ୍ରୀ। ତାହେଲେ ଯଦି 180 ଡିଗ୍ରୀ ହେଲା, ଆମେ ଜାଣିଛେ ମ୍ୟାଗ୍ନେଟିକ୍ ଫୋର୍ସର ଫର୍ମୁଲା କ'ଣରେ ପିଲାମାନେ? ନା ମ୍ୟାଗ୍ନେଟିକ୍ ଫୋର୍ସର formula F M equal to କେତେ ନା Q into V cross B vector। ଆଚ୍ଛା, ଆମେ ଜାଣିଛେ ଭି କ୍ରସ୍ ବିଟା ପୁଣି କେତେରେ ପିଲାମାନେ? ନା ଭି କ୍ରସ୍ ବିଟା ହେଉଛି ଭି ବି ସାଇନ୍ ଥିଟା। ଏଠି ଆମର ଥିଟା କେତେ ନା ସାଇନ୍ 180 ବୋଲି କହିପାରିବା। କ୍ୟୁର ଭ୍ୟାଲୁ କେତେ ନା କ୍ୟୁ ହେଉଛି ଆମର minus e, electron charge minus e ଦେଇଛି କୋଶ୍ଚିନ୍ରେ, ଭି ଇଣ୍ଟୁ ବି ରହିଲା। ବଟ୍ ତୁମର ସାଇନ୍ 180ର ଭ୍ୟାଲ୍ୟୁ କେତେ ନା 0 degree, 0। Sign 180ର value କେତେ? 0। ତାହେଲେ ତୁମର ଟୋଟାଲ୍ ଉପରେ ଫୋର୍ସ ଆସିଗଲା, ମ୍ୟାଗ୍ନେଟିକ୍ ଫୋର୍ସ 0 ଆନ୍ସର୍ ଆସିଗଲା। ସୋ କରେକ୍ଟ ଅପସନ୍ କ'ଣ ହେବ? ସୋ କରେକ୍ଟ ଅପସନ୍ 0 ହିଁ ହେବ। ଓକେ, ତୁମର ଇଲେକ୍ଟ୍ରନ୍ ବା ଚାର୍ଜ ମ୍ୟାଗ୍ନେଟିକ୍ ଫିଲ୍ଡ ଏଲଙ୍ଗରେ ମୁଭ୍ କରୁ ବା ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁ, 0 ଡିଗ୍ରୀ ହେଉ ବା 180 ଡିଗ୍ରୀ ହେଉ, ସଦାବେଳେ ଫୋର୍ସ ତା ଉପରେ 0 ହିଁ ଆସିବ। ଜାଣିପାରିଲ ସମସ୍ତେ? ଓକେ, ଯଦି କିଏ ଭାବୁଛ କୋଶ୍ଚିନ୍ର ଆନ୍ସର୍ ଅଲଗା କିଛି ହେବ ବୋଲି, ପ୍ରପର୍ ଏକ୍ସପ୍ଲାନେସନ୍ ସହିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଚ୍ଛା ପିଲାମାନେ, ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା if an EMF of 16 volt is induced in a coil of inductance 4 Henry, the rate of change of current in the coil is dash। କେତେ ଆସୁଛି? ତାହେଲେ ଏ କୋଶ୍ଚିନ୍ରେ ପିଲାମାନେ କହିଛି କ'ଣ, ଆମର କ'ଣ କ'ଣ ଗିଭେନ୍ ଅଛି? କୋଶ୍ଚିନ୍ ବିଟ୍, ସରି, ବିଟ୍ ହେଉଛି ଆଇରେ କ'ଣ କହିଛି ନା ତୁମର EMF ଦେଇଦେଇଛି। କେତେ ନା EMF ଇ ହେଉଛି 16 ଭୋଲ୍ଟ। ନେକ୍ସଟ ଥିଙ୍ଗ ଆଉ କ'ଣ ଦେଇଛି? ଇଣ୍ଡକ୍ଟାନ୍ସ ଏଲ୍ ଦେଇଦେଇଛି। ଏଲ୍ କେତେ ଦେଇଛି ନା ଏଲ୍ ଦେଇଛି 4 ହେନରୀ। ଆଚ୍ଛା ପିଲାମାନେ, EMF ଆମେ ଜାଣିଛେ କ'ଣ ଫର୍ମୁଲା ନା EMF E equal to L dI by dt। dI by dt is your rate of change of current। ତାହେଲେ ସେଇଟା ହିଁ ଆମର କହିଛି, rate of change of current ପଚାରିଛି। ତାହେଲେ ଆମେ କହିପାରିବା dI by dt କେତେ ଆସିବ? dI by dt କେତେ ଆସିବ ରେ ପିଲାମାନେ? ନା ଇ ବାଇ ଏଲ୍ ଆସିବ। ତାହେଲେ ଇ କେତେ ନା 16, ଏଲ୍ କେତେ ନା 4। 16 ବାଇ 4 କେତେ ନା 4। ତାହେଲେ ୟୁନିଟ୍ କ'ଣ ହେବ? 4। ୟୁନିଟ୍ କ'ଣ ହେବ? କରେଣ୍ଟର ହେଉଛି, କରେଣ୍ଟର କ'ଣ ଆମ୍ପିୟର, ଟାଇମ୍ର ହେଉଛି କ'ଣ ସେକେଣ୍ଡ। ତାହେଲେ 4 ampere per second, 4 ampere per କ'ଣ ପିଲାମାନେ? 4 ଆମ୍ପିୟର କ'ଣ ସେକେଣ୍ଡ। ତାହେଲେ ଆନ୍ସର୍ କେଉଁଟା ହେବ? IV। ଏଇଟା ହେଉଛି correct option. Okay, next question ଜେଟାରେ କ'ଣ କହିଛି ନା ଜେରେ ତୁମମାନଙ୍କର କହିଛି ଯେ ଯଦି ତୁମେ କନସିଡ଼ର କରିବ, କ'ଣ କନସିଡ଼ର କରିବ? କ'ଣ କନସିଡ଼ର କରିବ ନା ଯଦି ଦୁଇଟା ବାଇକନଭେକ୍ସ ଲେନ୍ସ ଅଛି, ତାର ଫୋକାଲ ଲେନ୍ଥ ଗୋଟାକର ହେଉଛି 30 ସେଣ୍ଟିମିଟର, ଆଉ ଗୋଟେ ହେଉଛି 60 centimeter, they are kept in contact in air medium। ତାହେଲେ ସେ ଯେଉଁ କମ୍ବିନେସନରେ ଯେଉଁ ଲେନ୍ସଟା ବନିବ ନା, ତା ପାୱାରଟା କେତେ ସେ ପଚାରିଛି। ତାହେଲେ ଆମର ଏଠି ଆକର୍ଡ଼ିଂ ଟୁ କୋଶ୍ଚିନ୍ ପିଲାମାନେ, F1 ଆମର ହେଉଛି 30 ସେଣ୍ଟିମିଟର ଆଣ୍ଡ F2 କେତେରେ ପିଲାମାନେ? ନା F2ଟା ହେଉଛି 60 ସେଣ୍ଟିମିଟର। ତାହେଲେ କମ୍ବାଇଣ୍ଡ ଫୋକାଲ ଲେନ୍ଥର ଫର୍ମୁଲା କ'ଣ ନା ଏଫ୍ ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟ କହିପାରିବା F1 F2 by F1 plus F2। ତାହେଲେ F1 କେତେ ନା 30, F2 କେତେ ନା 60। ତାହେଲେ F1 plus F2 ହିସାବରେ କେତେ ହେବ ନା 30 ପ୍ଲସ୍ 60। ସୋ ଟୋଟାଲ୍ ଉପରେ ଆସିଗଲା 1800 ବାଇ 90। ତାହେଲେ ତୁମର କମ୍ବାଇଣ୍ଡ ଫୋକାଲ୍ ଲେନ୍ଥ କେତେ ଆସିଗଲା ନା 20 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ପାୱାରର ଫର୍ମୁଲା କ'ଣ? ଯଦି ଫୋକାଲ୍ ଲେନ୍ଥ ସେଣ୍ଟିମିଟର ଦେଇଥିବ, ପାୱାରର ଫର୍ମୁଲା ହେଇଯିବ 100 ବାଇ ଏଫ୍। ତାହେଲେ 100 ବାଇ ଏଫ୍ କେତେ ନା ଏଫ୍ ହେଉଛି ପିଲାମାନେ 20। ତାହେଲେ କମ୍ପ୍ଲିଟଲି ଫାଇନାଲି ଆନ୍ସର୍ ତୁମର ଆସିଗଲା 100 by 20 is 5। Power unit is diopter. ତାହେଲେ P equal to 5D, ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ହେଉଛି ଫାଷ୍ଟ। ସୋ ଜେର ଫାଷ୍ଟ କରେକ୍ଟ ଆନ୍ସର୍। ଓକେ, ତାପରେ ଏବେ ଆମେ ଯିବା question number D, sorry, question number K ପାଖକୁ। କ୍ୱେଶ୍ଚିନ୍ ନମ୍ବର କେ, ଯେଉଁମାନେ ଚାହୁଁଛ ପିଲାମାନେ ସ୍କ୍ରିନସଟ୍ ନେଇଯାଅ। ଆଉ ଥରେ ମୁଁ ରଖିଦେଉଛି, ସ୍କ୍ରିନସଟ୍ ନେଇଯାଅ। ଓକେ, ନେଇଗଲ, ଠିକ୍ ଅଛି। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, in Young's double slit experiment, YDSEରେ, separation between the slits is halved. ତାହେଲେ ଦୁଇଟା ସ୍ଲିଟ୍ ଭିତରେ ସେପାରେସନ୍, ଯେଉଁଟାକି ତୁମର ସ୍ମଲ୍ ଡି କହୁଛେ, ତାହେଲେ ଡି ଡ୍ୟାସ୍ ଆମେ କହିପାରିବା କେତେ ହେଇଛି? ହାଫ୍ ହେଇଛି, ମାନେ ଡି ବାଇ ଟୁ ହେଇଛି। And the distance between the slit and the screen, ଯେଉଁଟାକି ତୁମର କ୍ୟାପିଟାଲ ଡି, ସେଇଟା କେତେ ହେଇଛି ନା ଡବଲ୍ ହେଇଛି। ଓକେ, ଆଚ୍ଛା ପିଲାମାନେ, ଆମେ ଜାଣିଛେ ଫ୍ରିଞ୍ଜ ୱିଡ୍ଥର ଫର୍ମୁଲା ବିଟା ଇକ୍ୱାଲ୍ ଟୁ କେତେ ନା lambda capital D by small d। ସେଇ ହିସାବରେ ବିଟା ଡ୍ୟାସ୍ କେତେ ହେବ? ବିଟା ପ୍ରାଇମ୍ ଯେଉଁଟା ଆମେ କହିପାରିବା ବି କେତେ ନା ଲାମ୍ଡା ଡି ଡ୍ୟାସ୍ ବା D prime by small d prime। ତାହେଲେ ଏଇଠୁ ଆମେ କହିପାରିବା ଯେ ବିଟା ଡ୍ୟାସ୍ ବା ବିଟା ପ୍ରାଇମ୍ ବାଇ ବିଟା କେତେ ହେବ? Beta dash by beta over beta equal to କେତେ ହେବ ନା lambda capital D dash by small d dash whole divided by lambda capital D by small d। ଏଇଠି ଆମେ ମାନୁପୁଲେଟ୍ କଲେ କହିପାରିବା lambda D dash by small d dash into small d divided by lambda into capital D। ପିଲାମାନେ, ଲାମ୍ଡାକୁ ଲାମ୍ଡା କଟିଗଲା ପରେ ତୁମର କେତେ ଆସିଲା ନା ଲାମ୍ଡାକୁ ଲାମ୍ଡା କଟିଗଲା ସପୋଜ୍, ତାହେଲେ କେତେ ରହିଲା? D dash, capital D dash କେତେ ନା 2D by small d dash କେତେ ନା d by two into small d by capital D। ଏଇ ଟୁଟା ଉପରକୁ ପଳେଇଲେ କେତେ ହେଇଯିବ ନା ଫୋର୍ ହେଇଯିବ, ଆଣ୍ଡ ଡି ଡି ସବୁ କଟିଯିବ। ତାହେଲେ ଏଇଟା ଆସିଗଲା ତୁମର ଫୋର୍। ତାହେଲେ ମୁଁ ଏବେ କହିପାରିବି ବିଟା ଡ୍ୟାସ୍ ମୋର କେତେ ହେଲା ନା ବିଟା ଡ୍ୟାସ୍ ମୋର ହେଇଗଲା ଫୋର୍ ଟାଇମ୍ସ ବିଟା। ତାହେଲେ ଫୋର୍ ଟାଇମ୍ସ ବିଟା ମାନେ କ୍ୱାଡ୍ରୁପୁଲ୍ଡ ହେବ ଆନ୍ସର୍। ଯଦି ତୁମର ଥ୍ରୀ ଟାଇମ୍ସ ହେଇଥାନ୍ତା, ତାହେଲେ ଥ୍ରୀ ଟାଇମ୍ସ ହେଇଥାନ୍ତା। ଯଦି ହାଫ୍ ହେଇଥାନ୍ତା, ତାହେଲେ ମାନେ ବିଟା ବାଇ ଟୁ ହେଇଥାନ୍ତା, ତାହେଲେ ହାଫ୍ ଟୁ ବୋଲି କହିଥାନ୍ତା। ତ ବର୍ତ୍ତମାନ କ୍ୱାଡ୍ରୁପୁଲ୍ଡ ହେବ ଆନ୍ସର୍ କରେକ୍ଟ। ତାପରେ de Broglie wavelength, I J K L ହେଲା ଏଲ୍ ନମ୍ବର କ୍ୱେଶ୍ଚିନ୍ର answer. De Broglie wavelength of an electron having kinetic energy expression କେତେ ନା ଲାମ୍ଡା ଇକ୍ୱାଲ୍ ଟୁ ଆମେ ଜାଣିଛେ ଏଚ୍ ବାଇ ଟୁ ଏମ୍ ଇର ସ୍କୋୟାର ରୁଟ୍। ଏଚ୍ ତୁମର ଏଠି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଲାମ୍ଡା ହେଉଛି ୱେଭଲେନ୍ଥ, ଟୁ ରହିଲା କନଷ୍ଟାଣ୍ଟ, ଏମ୍ ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍, ଇ ହେଉଛି କାଇନେଟିକ୍ ଏନର୍ଜି। ତାହେଲେ ଏଠି ଲାମ୍ଡା ସହିତ କାଇନେଟିକ୍ ଏନର୍ଜିର କ'ଣ ରିଲେସନ୍ ଆସିଲା ରେ ପିଲାମାନେ ନା ଲାମ୍ଡା ଏଥିରୁ ଜଣାପଡ଼ିଲା is directly proportional to e to the power minus 1 by 2। So ଏଇଟା ହେଉଛି କରେକ୍ଟ ଆନ୍ସର୍। ଇନଭର୍ସଲି ଅଛି ମାନେ ମାଇନସ୍ ହିଁ ଆସିବ। ସୋ କରେକ୍ଟ ଆନ୍ସର୍ ଆମେ ଜାଣିପାରିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ପ୍ରୋସିଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେଟା ତୁମର ବୋର୍ସ ଆଟମିକ୍ ମଡ଼େଲରୁ ଆସିଛି। Okay, in a stationary orbit, the angular momentum of an electron is an integral multiple of what? ଏଠି ପିଲାମାନେ ଆମେ ଜାଣିଛେ ପଷ୍ଟୁଲେଟ୍ରୁ, ବୋର୍ସ ଆଟମିକ୍ ମଡ଼େଲ ପଷ୍ଟୁଲେଟ୍ରୁ ଆମେ ଜାଣିଛେ angular momentum of an electron is L equal to mvr, that equal to ତୁମେ କହିପାରିବ is always integral multiple of h by 2 pi। H ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ବାଇ 2 ପାଇ ତ ଆସିଲା। ଆଣ୍ଡ ଏନ୍ ତୁମ ଏଠି ପିଲାମାନେ ଜାଣିଛ କ'ଣ ନା ଏନ୍ ହେଉଛି the orbit in which the electrons are present। N ହେଉଛି the orbit in which electrons are present, orbit in which electrons are present, in which electrons are Present. ତାହେଲେ integral multiple of h by 2 pi ତୁମର ହେଲା correct answer, h by 2 pi. So h by 2 pi କେଉଁ ଅପସନ୍ ଅଛି ନା ସେକେଣ୍ଡ ଅପସନ୍ ଅଛି। ଓକେ, ଠିକ୍ ଅଛି। ନେକ୍ସଟ ହେଉଛି, the decay constant of a radioactive substance is lambda, then its half life is what? ପିଲାମାନେ, ହାଫ୍ ଲାଇଫ୍ର ଫର୍ମୁଲା କ'ଣ ନା T half equal to ln 2 by lambda କହିପାରିବ, କିମ୍ବା ଲନ୍ ଟୁର ଭ୍ୟାଲ୍ୟୁ ହେଉଛି 0.693 by lambda ବି କହିପାରିବା। ତାହେଲେ ଆମର ଅପସନ୍ ହିସାବରେ କେଉଁଟା ହେବ? Ln 2 by lambda, ଯେଉଁଟାକି ଲନ୍ ଟୁ ବାଇ ଲାମ୍ଡା, ଯେଉଁଟାକି ଫାଷ୍ଟ ଅପସନ୍ରେ ଅଛି ତୁମର। ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯଦି ପ୍ରୋସିଡ଼ କରିବା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ ଭଲ ଭାବରେ। ଆମର ଏଇ ଯେଉଁ ଗିଭେନ୍ ସର୍କିଟ୍ ଅଛି, ସେ ସର୍କିଟ୍ରେ ସେ କହୁଛି the approximate value of the voltage drop V naught across R କେତେ ଆସିବ? ଆକ୍ରସ୍ ପିଲାମାନେ, ଆର୍ ମାନେ ଏଇ ଯେଉଁ ରେଜିଷ୍ଟରଟା ତୁମର ଅଛି ଏଠି, ଯାହାର ରେଜିଷ୍ଟାନ୍ସ ହେଉଛି 1 କିଲୋ ଓମ୍। ସେ କହୁଛି 1 କିଲୋ ଓମ୍ ରେଜିଷ୍ଟାନ୍ସ ଆକ୍ରସ୍ରେ ପୋଟେନ୍ସିଆଲ୍ ଡ୍ରପ୍ ଭି not କେତେ ଆସିବ? ଏଠି ପୋଟେନ୍ସିଆଲ୍ ଡ୍ରପ୍ ଭି not କେତେ ଆସିବ ସେ କହିଛି। ତାହେଲେ ଆମେ କେମିତି କାଲକୁଲେଟ୍ କରିବା ପିଲାମାନେ? ଏଠି ଆମର ଏଇଟା ହେଉଛି ଜଙ୍କସନ୍ ଡାୟୋଡ଼। ଜଙ୍କସନ୍ ଡାୟୋଡ଼ ଆକ୍ରସ୍ରେ କେତେ ତୁମର ଭୋଲ୍ଟେଜ୍ ଡ୍ରପ୍ ବା ପୋଟେନ୍ସିଆଲ୍ ଡ୍ରପ୍ ହୁଏ? ଯଦି ତୁମର ଦେଖ, ୟାର ଆନ୍ସର୍ରେ ଯଦି ସିଲିକନ୍ ଡାୟୋଡ଼ ହେଇଥିବ ପିଲାମାନେ, ତାହେଲେ ପୋଟେନ୍ସିଆଲ୍ ଡ୍ରପ୍ ହେବ 0.7 ଭୋଲ୍ଟ। ତାହେଲେ ଆମେ କହିପାରିବା, ଏଇଟା ମୁଁ ବର୍ତ୍ତମାନ କହୁଛି, ଆମେ ଜାଣିନେ ନା କ'ଣ, ତ ମୁଁ ଯଦି ଫର୍ ଏକ୍ଜାମ୍ପଲ୍ କହିଲି ସିଲିକନ୍ ଡାୟୋଡ଼ ହେଇଛି, ତାହେଲେ 10 ଭୋଲ୍ଟ ତୁମର ଥିଲା, ଡ୍ରପ୍ ହେଲା ଡାୟୋଡ଼ ଆକ୍ରସରେ 0.7 ଭୋଲ୍ଟ। ତାହେଲେ ବାକି ଯେଉଁ ରହିବ ସେତକ ରେଜିଷ୍ଟାନ୍ସ ଆକ୍ରସରେ ବା ରେଜିଷ୍ଟର ଆକ୍ରସରେ ଡ୍ରପ୍ ହେବ। ତାହେଲେ ଏଠୁ ଆମେ କହିପାରିବା VO equal to 10 minus 7 ହେବ କେତେ ନା 9.3 ଭୋଲ୍ଟ। ନେକ୍ସଟ ସେମିତି ଆମେ ଏକ୍ଜାକ୍ଟଲି ଯଦି କହିବା, କେସ୍ ଟୁ କହିବା କ'ଣ ନା ଆମେ ସିଲିକନ୍ ଡାୟୋଡ଼ ନ ନେଇକି ସପୋଜ୍ ଆମେ ଜର୍ମାନିୟମର ନେବା, ତାହେଲେ ଜର୍ମାନିୟମର ପୋଟେନ୍ସିଆଲ୍ ଡ୍ରପ୍ କେତେ ହେବ? ଯଦି ସେଇଟା ନିଆ ହେଇଥିବ ଜର୍ମାନିୟମରେ 0.3 ଭୋଲ୍ଟ ହେବ। ତାହେଲେ ଏଠି ଆମେ କହିପାରିବା 10 ଭୋଲ୍ଟ ତୁମର ସପ୍ଲାଇ ଥିଲା ଆଣ୍ଡ ଡ୍ରପ୍ ହେଲା ଡାୟୋଡ଼ ଆକ୍ରସରେ 0.3 volt plus V naught ତୁମର 1 କିଲୋ ଆକ୍ରସରେ ପୋଟେନ୍ସିଆଲ୍ ଡ୍ରପ୍। ତାହେଲେ ଏଠି ବି ତୁମର ଭି not Bai ଭି ଓ କେତେ ହେବ ନା 10 ମାଇନସ୍ 0.3, ଯେଉଁଟାକି 9.7 ଭୋଲ୍ଟ ଆସିଲା। ଦୁଇଟା କେସ୍ରେ ପିଲାମାନେ ଦେଖ, 9.3 ଏଠି ଆସୁଛି, ଏଇଟା 9.7 ଆସୁଛି, ଯେଉଁଟାକି ଅପସନ୍ ଭିତରୁ ଆମର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ କେଉଁଟା ହେବ ନା 10 volt. So this is the correct answer. Next thing ହେଉଛି the logic gate that operates on a single input only. ତାହେଲେ ଲଜିକ୍ ଗେଟ୍ ଅର୍ ହଉ, ଆଣ୍ଡ ହଉ, not ହଉ ବା ନାଣ୍ଡ ହଉ, ଏ ଚାରିଟା ଯାକ ଭିତରୁ କେଉଁ ଗେଟ୍ଟାରେ ସିଙ୍ଗିଲ୍ ଇନପୁଟ୍ ଦ୍ୱାରା ସିଏ ଅପରେଟ୍ କରୁଛି? ତାହେଲେ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା not gate. Not ଗେଟ୍ରେ ତାହେଲେ ପିଲାମାନେ କ'ଣ ହେଉଛି? ଏଇଟାକୁ ଆମେ not gate ବୋଲି କହୁ। ଆଣ୍ଡ not ଗେଟ୍ରେ ଯଦି ଏ ତୁମର ଇନପୁଟ୍ ଅଛି, ତାହେଲେ ଆଉଟପୁଟ୍ ଯେଉଁଟାକି ଆମେ ୱାଇ ବୋଲି କହୁଛେ, ସେଇଟା କେତେ ଆସିବ ନା ଏ ବାର୍ ଆସିବ, ଯେଉଁଟାକି ତୁମେ ଯଦି ୱାନ୍ ନେଇଥିବ ଇନପୁଟ୍ରେ, ଆଉଟପୁଟ୍ରେ ଜିରୋ ଆସିବ। ତାହେଲେ ଇନପୁଟ୍ରେ ଯଦି ଜିରୋ ନେଇଥିବ, ଆଉଟପୁଟ୍ରେ ୱାନ୍ ଆସିବ। ତ ୟାର କରେକ୍ଟ ଆନ୍ସର୍ ହେଉଛି not gate. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ପ୍ରୋସିଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ରେ ପିଲାମାନେ ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି the modulation index in AM କେତେ? ତାହେଲେ ଏମ୍ ମଡୁଲେସନ୍, ଏମ୍ ମାନେ ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍। ପିଲାମାନେ, ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍ରେ ତୁମର ମଡୁଲେସନ୍ ଇଣ୍ଡେକ୍ସର ରେଞ୍ଜ କେତେରୁ କେତେ ରହିବ? ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଜିରୋ ଟୁ ଏ ଭିତରେ, ଜିରୋ ଟୁ ୱାନ୍ ଭିତରେ ତା'ର ରେଞ୍ଜ ରହୁଛି। MA mean for modulation index for amplitude modulation. So ୟାର କରେକ୍ଟ ଆନ୍ସର୍ ହେବ ସେକେଣ୍ଡ I. Next thing ହେଉଛି ଆର୍ରେ କହିଛି କ'ଣ ନା ତୁମର the RMS value of an AC, ଯେଉଁଟାକି ତୁମର ଦେଇଛି I equal to IM cos omega t। ତାହେଲେ IRMSର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ ନା IRMS ହେଉଛି I zero या फिर I naught या फिर IM, according to question IM by root 2. So 1 by root tour value ପିଲାମାନେ କେତେ ନା ୱାନ୍ ବାଇ ରୁଟ୍ ଟୁର ଭ୍ୟାଲ୍ୟୁ ହେଉଛି 0.707 times IM। ତ ସେଇ ହିସାବରେ ତୁମର ଆଇ ଭିଟା ହେଉଛି କରେକ୍ଟ ଆନ୍ସର୍। ସୋ ଏଇଟା ହେଉଛି correct answer. Okay, next question ଆଡ଼କୁ ଆମେ ପ୍ରୋସିଡ଼ କରିବା। କ୍ୱେଶ୍ଚିନ୍ ଅପସନ୍ ହେଉଛି ତୁମର କ'ଣ ନା ଏସ୍। ଏସ୍ରେ କହୁଛି the wave related to telecommunication is what? ୟାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ମାଇକ୍ରୋୱେଭ୍। କ'ଣ ପାଇଁ? ଆଚ୍ଛା, ଟେଲିକମ୍ୟୁନିକେସନ୍ ଛାଡ଼ିଦିଅ, କମ୍ୟୁନିକେସନ୍ ପାଇଁ ବେସିକାଲି ତୁମର ମାଇକ୍ରୋୱେଭ୍। ମନେ ରଖ, ମାଇକ୍ରୋୱେଭ୍ Radio waves and infrared radiation. ଏଇ ତିନିଟା ଯାକ ତୁମର କମ୍ୟୁନିକେସନ୍ ପର୍ପସ୍ ପାଇଁ ୟୁଜ୍ କରାଯାଏ, କିନ୍ତୁ ପର୍ଟିକୁଲାରଲି ଟେଲିକମ୍ୟୁନିକେସନ୍ ପାଇଁ ମାଇକ୍ରୋୱେଭ୍ଟା ହିଁ ତା ଭିତରୁ କେବଳ ୟୁଜ୍ କରାଯାଏ। ଆହୁରି ବି କହିପାରିବ ତୁମେ, radar system for aircraft navigation ପାଇଁ ବି ଆମେ ମାଇକ୍ରୋୱେଭ୍କୁ ୟୁଜ୍ କରୁ। ଆର୍ଟିଫିସିଆଲ ସାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ବି ମାଇକ୍ରୋୱେଭ୍କୁ ଆମେ ୟୁଜ୍ କରିଥାଉ। ତ ୟାର କରେକ୍ଟ ଆନ୍ସର୍ ହେବ ମାଇକ୍ରୋୱେଭ୍। ନେକ୍ସଟ ହେଉଛି the E and B fields, ମାନେ electric field and magnetic fields in electromagnetic waves is directed, option ହେବ perpendicular to the wave direction as well as to each other. ତା ମାନେ କ'ଣ ନା, ଦେଖ ଭଲ ଭାବରେ ଏ ଡାଇଗ୍ରାମଟାକୁ ପିଲାମାନେ। ଏଇଟା ତୁମର ୱାଇ ଆକ୍ସିସ୍ ଏଲଙ୍ଗରେ ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର ରହୁଛି, ଯେଉଁଟାକି ଆମେ ଇ ବୋଲି କହିପାରିବା ଆମ କ୍ୱେଶ୍ଚିନ୍ ହିସାବରେ E, and magnetic field vector ତୁମର ଜେଡ୍ ଆକ୍ସିସ୍ ଏଲଙ୍ଗରେ ରହୁଛି। ତାହେଲେ ଦୁଇଟା ଯାକ ଇ ଆଉ ବି ଦୁଇଟାକ ପରସ୍ପରକୁ ପରପେଣ୍ଡିକୁଲାର ହେଉଛନ୍ତି। ଆଣ୍ଡ ସେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯେଉଁଟାକି ଏକ୍ସ ଆକ୍ସିସ୍ ଏଲଙ୍ଗରେ ପ୍ରୋପାଗେଟ୍ ହେଉଛି, ବା ଏଇଟା ତୁମର ୱେଭ୍ ଡିରେକ୍ସନ୍ ବି କହିପାରିବ, ଯେଉଁଟାକି ଏକ୍ସ ଆକ୍ସିସ୍ ଏଲଙ୍ଗରେ ଅଛି, ତାହେଲେ ଆମେ କହିପାରିବା ଯେ ତିନିଟା ଯାକ ପରସ୍ପରକୁ perpendicular. So E and B are perpendicular to each other as well as E and B are perpendicular to the direction of propagation. So ୟାର କରେକ୍ଟ ଆନ୍ସର୍ ହେବ perpendicular to wave direction as well as to each other. ଆଚ୍ଛା ପିଲାମାନେ, ଏଇଠି ତୁମର 20ଟା ଯାକ MCQ complete ହେଇଯାଉଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବନି। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ନେକ୍ସଟ 2 ନମ୍ବରର 15ଟା ଯାକ MCQ question ଏମିତି ଏଇ ଭାବରେ ଡିସ୍କସନ୍ କରିବି। Till then, bye bye, thanks.